ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ସ୍ୱଚ୍ଛତା ହିଁ ସେବା ଅଭିଯାନ, ଏହି ନାରା ନେଇ ଗତକାଲି ଭଦ୍ରକ ଜିଲ୍ଲା କାଉପୁର ଗ୍ରାମ ପଞ୍ଚାୟତରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ସୁଚିସ୍ମିତା ସାହୁଙ୍କ ସମେତ ପଞ୍ଚାୟତବାସୀ କାଉପୁର ପଞ୍ଚାୟତ ଅଫିସରୁ ବାହାରି ଗାଁ ଗାଁ ବୁଲିବା ସହିତ ଗାଁରେ ଥିବା ମନ୍ଦିର ଓ ରାସ୍ତା ସଫା କରି ପରିବେଶ ସୁରକ୍ଷା ରଖିବାକୁ ସଚେତନତାର ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ କିପରି ଏହିପରି ପରିବେଶ ସୁରକ୍ଷା ଗାଁ ଗାଁରେ କାର୍ଯ୍ୟକ୍ଷମ ହେବ, ସେଥିପ୍ରତି ସମସ୍ତଙ୍କୁ ଦୃଷ୍ଟି ଦେବାକୁ ସରପଞ୍ଚ କହିଥିଲେ।
ମୁଁ ସୁଚିସ୍ମିତା ଜେନା, ଦଇସିଂ ପଞ୍ଚାୟତର ସରପଞ୍ଚ। ଗାନ୍ଧିଜୀଙ୍କର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ଆମ ପଞ୍ଚାୟତବାସୀମାନେ ସମସ୍ତେ ଏକତ୍ରିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏହି କାମରେ ସାମିଲ ହୋଇଥିବାରୁ ଏବଂ ଆସିଥିବାରୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ପଞ୍ଚାୟତ ଅଫିସ, ସ୍କୁଲ, ଅଙ୍ଗନବାଡ଼ି, ରାସ୍ତାଘାଟ, ମେଡ଼ିକାଲ, ମିଶନ ଶକ୍ତି ଗୃହ ସବୁଆଡ଼େ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ ଏବଂ ଆଜିଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରଖିବୁ ବୋଲି ଆମର ଚେଷ୍ଟା ଜାରି ରଖିବୁ। ଏହି ଅଭିଯାନରେ ଆମ ପଞ୍ଚାୟତବାସୀମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଏହି ଅଭିଯାନରେ ଖୁସି ଅଛନ୍ତି। ସରକାରଙ୍କର ଏହି ଅଭିଯାନଟିକୁ ସମସ୍ତେ ଖୁସିରେ ଗ୍ରହଣ କରିଛନ୍ତି ଏବଂ ଖୁସିରେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ସୌମେନ୍ଦ୍ର ସାହୁ, ଦଇସିଂ ପଞ୍ଚାୟତ ଜଣେ ସୋସିଆଲ ୱାର୍କର ଭାବରେ କାମ କରୁଛି। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାରେ ଆମେମାନେ ପଞ୍ଚାୟତବାସୀ ଆଜି ଏକତ୍ରିତ ହୋଇଛୁ। ପଞ୍ଚାୟତର ଆଜି ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି ଗୃହ ଏବଂ ମେଡ଼ିକାଲ ପାଖ ପଞ୍ଚାୟତ ଅଫିସ ଗୃହ ସବୁ ଆଜି ଆମେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଲୁ। ପାଖାପାଖି 200ରୁ 300 ଲୋକ ଆଜି ଅଂଶଗ୍ରହଣ କରିଥିଲେ ଏହି ସଫେଇ କାର୍ଯ୍ୟକ୍ରମରେ। ଏହି ସଫେଇ କାର୍ଯ୍ୟକ୍ରମ ଅକ୍ଟୋବର 15ରୁ, ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆମେମାନେ ଏଠି ପ୍ରତ୍ୟେକ ଦିନ କିଛି କିଛି ଜାଗାରେ ସଫେଇ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ। ଏବଂ ଆମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆମ ସହିତ ଆଜି ଯୋଗ ଦେଇଛନ୍ତି। ସରପଞ୍ଚ ମ୍ୟାଡ଼ାମଙ୍କ ତରଫରୁ ସେ ଆଜି ମଧ୍ୟ ସମସ୍ତ ପଞ୍ଚାୟତବାସୀଙ୍କୁ ଆଜି ବାର୍ତ୍ତା ଦେଲେ କି ଆମେ ସୁସ୍ଥ ରହିବା, ସୁସ୍ଥ ରହିବାକୁ ହେଲେ ଆମେ ପଞ୍ଚାୟତରେ କେମିତି ପଲିଥିନ୍ ବନ୍ଦ ହେବ ଏବଂ ଅଳିଆ ଆବର୍ଜନା କେମିତି ଗୋଟେ ଜାଗାରେ ରହିବ। ଅଳିଆ ଆବର୍ଜନାକୁ ବନ୍ଦ କରିବା ପାଇଁ ଆମେ ଆଗାମୀ ଦିନରେ ସବୁଆଡ଼େ ସେଗ୍ରିଗେସନ୍ ସେଡ୍ ମଧ୍ୟ କରୁଛୁ ପଞ୍ଚାୟତ ସ୍ତରରେ। ତେଣୁ ଏହାକୁ କେମିତି ଆଗକୁ କାର୍ଯ୍ୟକାରୀ ହେବ, ଆମର ପଞ୍ଚାୟତବାସୀଙ୍କୁ ମଧ୍ୟ ଆଜି ଆମେ ବାର୍ତ୍ତା ଦେଲୁ। ଆମେ ସଂକଳ୍ପବଦ୍ଧ ହେଲୁ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଆଜି ନେଲୁ ଯେ ଆଗାମୀ ଦିନରେ କେମିତି ଦଇସିଂ ଗ୍ରାମ ପଞ୍ଚାୟତକୁ ସୁସ୍ଥ ଏବଂ ସ୍ୱଚ୍ଛ ରଖିବା, ତା ଆଜି ଆମେ ଏଇଠି ଶପଥ ନେଲୁ। ପାଖାପାଖି 300ରୁ 400 ଲୋକ ସାମିଲ ହେଇଥିଲେ ପଞ୍ଚାୟତରେ। ପାଖାପାଖି 2.5ରୁ 3 ଘଣ୍ଟା ଏ କାର୍ଯ୍ୟକ୍ରମ ଚାଲୁ ରହିଛି।